Good evening everyone, welcome to Metsci Odia. ମୁଁ ସଙ୍ଗୀତା ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟର ପୁନର୍ଗଠନ ପ୍ରଥମ ପାଠଟି ଆମେ ପଢ଼ୁଛେ। ପ୍ରଥମ ପାଠ ହେଲା ନୂତନ ରାଜ୍ୟଗୁଡ଼ିକର ଗଠନ। କାଲି ଆମେ ୟାର ଫାର୍ଷ୍ଟ ପାର୍ଟଟା ଆମେ ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିନାହ, ତାହେଲେ ଚ୍ୟାନେଲରେ ଯାଇକି ଦେଖିନିଅ। ଆଜି ଆମେ ୟାର ସେକେଣ୍ଡ ପାର୍ଟ କରିବା। ତ ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିଥିଲେ ଯେ ଆମର ଯେଉଁ ରାଜ୍ୟର ପୁନର୍ଗଠନ କେମିତି ହେଇଥିଲା ଆଉ ରାଜ୍ୟ ଏବେ ଆମର ବର୍ତ୍ତମାନ ରାଜ୍ୟ କେତେଟା ଅଛି। ଆମର 28ଟା ଟୋଟାଲ ଏବେ ରାଜ୍ୟ ଅଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି 9ଟି। ଠିକ୍ ଅଛି। ତ ଏବେ ବର୍ତ୍ତମାନ ପରିସ୍ଥିତିରେ ଆମର 28ଟା ରାଜ୍ୟ ଅଛି ଏବଂ 9ଟା କେନ୍ଦ୍ରଶାସିତ ଅଞ୍ଚଳ ଆମେ ଏବେ ପଢ଼ୁଛେ। ସେସବୁ କ'ଣ କ'ଣ ଥିଲା ପଢ଼ିଛେ। ତାପରେ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଅଛି, କେନ୍ଦ୍ରଶାସିତ ଅଞ୍ଚଳରେ କିଭଳି ସରକାର ଚାଲିଛି ବା ସେଠି ଶାସନ ବ୍ୟବସ୍ଥା କେମିତି ଚାଲିଛି, ସେ ବିଷୟରେ ଆମେ ଜାଣିଥିଲେ। ପ୍ରଥମେ ଆମେ ରାଜ୍ୟ ଆମର ଯେଉଁ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ଅଛି, ସେ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟରୁ ଆମର କେନ୍ଦ୍ରରେ କେନ୍ଦ୍ର ସରକାର, ରାଜ୍ୟରେ ରାଜ୍ୟ ସରକାର ବା ରାଜ୍ୟପାଳ ଅଛନ୍ତି। ତାପରେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ମଧ୍ୟ ସେମିତି କେନ୍ଦ୍ର ସରକାର ତାକୁ ଶାସନ କରନ୍ତି ସିଧାସଳଖ। କିନ୍ତୁ ଯେତିକି 9 ଗୋଟି ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତା ଭିତରୁ ପଣ୍ଡିଚେରୀ ବା ପୁଦୁଚେରୀ ଆଉ ଦିଲ୍ଲୀରେ ସ୍ୱତନ୍ତ୍ର ବିଧାନସଭା ଦିଆଯାଇଛି ଏବଂ ଏଠି ଶାସନ କରିବା ପାଇଁ ବୋଲି ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିଯୁକ୍ତ କରାଯାଇଛି, ଯେଉଁମାନେ କି ଯେଉଁ ରାଷ୍ଟ୍ରପତିଙ୍କ ଦ୍ୱାରା ଡାଇରେକ୍ଟ ନିଯୁକ୍ତି ପାଇଥାନ୍ତି। ତ ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ ମଧ୍ୟ ଆମେ ପଢ଼ିଥିଲେ ଯେ ରାଜ୍ୟ କିଭଳି ପୁନର୍ଗଠନ ହେଇଥିଲା। ରାଜ୍ୟ ଦେଶ ସ୍ୱାଧୀନ ହେଲା ପରେ ଆମ ରାଜ୍ୟଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଥିଲା, କ, ଖ, ଗ ଏବଂ ଘ। କ ଶ୍ରେଣୀରେ 9ଟା ରାଜ୍ୟ ରହିଯାଇଥିଲା, ଯେଉଁମାନେ କି ଯେଉଁ ଇଂରେଜ ସରକାରଙ୍କ ଶାସନାଧୀନ ଥିଲା 9ଟା ରାଜ୍ୟ। ତାପରେ ଖ ଶ୍ରେଣୀରେ ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ ଭଳି ଆଉ 5ଟା ରାଜ୍ୟ ଥିଲା। ଗ ଶ୍ରେଣୀରେ ଆମର 5ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତଥା ଅନ୍ୟାନ୍ୟ ଦ୍ୱୀପପୁଞ୍ଜ ଗୁଡ଼ିକ ବା ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ଗୁଡ଼ିକ ଘ ଶ୍ରେଣୀରେ ସ୍ଥାନ ପାଇଥିଲା। ଏଠି କ ଶ୍ରେଣୀର ଶାସନ ମୁଖ୍ୟ ଆମର ରହିଥିଲେ ରାଜ୍ୟପାଳ, ଖ ଶ୍ରେଣୀର ଶାସନ ମୁଖ୍ୟ ଥିଲେ ରାଜ୍ୟ ପ୍ରମୁଖ, ଆଉ ଗ ଶ୍ରେଣୀରେ ଥିଲେ ଚିଫ୍ କମିଶନର ବା ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଆଉ ଘ ଶ୍ରେଣୀରେ ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇକି ଏହି ଶାସନ ବ୍ୟବସ୍ଥାଟିକୁ ଚଲେଇଥିଲେ। ତାପରେ ଆଜି ଆମେ ପଢ଼ିବା ଭାଷା ଭିତ୍ତିକ ରାଜ୍ୟ ଗଠନ। ବୁଝା ପଡ଼ୁଥିବ, ଭାଷା ଭିତ୍ତିକ ରାଜ୍ୟ ଗଠନ ମାନେ ଭାଷାକୁ ଭିତ୍ତି କରିକି ରାଜ୍ୟ ଗୁଡ଼ିକର ଗଠନ। ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ଦେଶକୁ ଚଲେଇବା ପାଇଁ ଆମର ସମ୍ବିଧାନ ତିଆରି ଚାଲିଲା। ସମ୍ବିଧାନ ପ୍ରଣୟନ ସମୟରେ ବା ସମ୍ବିଧାନ ତିଆରି କରୁଥିବା ସମୟରେ 1946 ମସିହାରୁ 1949 ମସିହା ମଧ୍ୟରେ, 1946 ମସିହାରେ ଆମର ସମ୍ବିଧାନ ପ୍ରଣୟନ ଆରମ୍ଭ ହେଲା, 1949 ମସିହାରେ ଶେଷ ହେଇଥିଲା। ତ 1946ରୁ 1949 ଭିତରେ ଟୋଟାଲ ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ଚାଲିଥିଲା, ସେ ସମୟରେ ଗୋଟେ ଦାବି ଉଠିଥିଲା ଯେ ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯାଉ, ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯାଉ ବୋଲି ଦାବି କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭାରେ ଯେଉଁମାନେ ସଦସ୍ୟମାନେ ଥିଲେ, ସେମାନେ ଜନତାଙ୍କର ଯେଉଁ ଇଚ୍ଛା ଥିଲା ବା ଦାବି ଥିଲା, ସେଇଟାକୁ ସମ୍ବିଧାନରେ ଉଠେଇଥିଲେ ଯେ ଯେଉଁ ଭାଷାଭାଷୀ ଲୋକଙ୍କୁ ସେ ପ୍ରଦେଶ ଭାବରେ ସେମାନଙ୍କୁ ତିଆରି କରାଯାଉ। ଯେମିତି ଏବେ ତେଲୁଗୁ ଭାଷାର ହେଲା, ତ ତେଲୁଗୁ ରାଜ୍ୟ ଗୋଟେ ତିଆରି କରାଯାଉ, ତେଲୁଗୁ ଲୋକମାନଙ୍କୁ ନେଇକି ଗୋଟେ ରାଜ୍ୟ ତିଆରି କରାଯାଉ। ଯଦି ବେଙ୍ଗଲୀ ହେଲା, ତ ବେଙ୍ଗଲୀ ଭାଷାକୁ ନେଇକି ଗୋଟେ ରାଜ୍ୟ ତିଆରି କରାଯାଉ। ଓଡ଼ିଆ ହେଲେ ଓଡ଼ିଆ ରାଜ୍ୟ ଗୋଟେ ଗଠନ କରାଯାଉ। ହିନ୍ଦୀ ହେଲେ ହିନ୍ଦୀ ରାଜ୍ୟ ଗୋଟେ ଗଠନ କରାଯାଉ। ଏମିତି ଗୋଟେ ଦାବି ଉଠିଥିଲା। କିନ୍ତୁ ସେ ଦାବିକୁ ପ୍ରତ୍ୟାହାର କରିଦିଆଯାଇଥିଲା, କାହିଁକି ନା ଏଇଟା ଆମର ଜାତୀୟ ସଂହତିର ସୁରକ୍ଷା ଆଉ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ କ୍ଷୁଣ୍ଣ କରିଥାନ୍ତା। ଜାତୀୟ ସଂହତିର ସୁରକ୍ଷା ଏବଂ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ ଆବେଦନଟାକୁ ଖାରିଜ କରାଗଲା ଯେ ଏମିତି ଭାଷାଭିତ୍ତିକ ଭାବରେ ଯଦି ଆମେ ପ୍ରଦେଶ ଗଠନ କରିବା, ତାହେଲେ କ'ଣ ହେବ? ୟା ପୂର୍ବରୁ ଆମର 1946 ମସିହାରେ ଯେମିତି ହିନ୍ଦୁ ଆଉ ମୁସଲମାନ ରାଷ୍ଟ୍ର ତିଆରି ହେଇଯାଇଥିଲା, ହିନ୍ଦୁ ବେସିକ୍ ରାଷ୍ଟ୍ର ହେଇଥିଲା ଭାରତ ଆଉ ପାକିସ୍ତାନ ମୁସଲମାନ ବେସିକ୍ରେ। ସେମିତି ଯଦି ତେଲୁଗୁମାନେ ମଧ୍ୟ କହିବେ ଯେ ଆମେ ଗୋଟେ ଅଲଗା ଦେଶ କରିବୁ ବା ହିନ୍ଦୀ ଲୋକ କହିବେ ଆମେ ଗୋଟେ ଅଲଗା ଦେଶ କରିବୁ, ତାହେଲେ ଏଇଟା ଆମର ଯେଉଁ ଜାତୀୟତା ଭାବ ରହିଛି ତାକୁ ଆମର କ୍ଷୁଣ୍ଣ କରିଥାନ୍ତା। ତଥା ଆମର ଯେଉଁ ଏରିଆରେ ମନେକର ଗୋଟେ ତେଲୁଗୁ ରାଜ୍ୟ ନେଇ ଧରିନିଅ।
ତେଲୁଗୁ ରାଜ୍ୟରେ ଖାଲି ତେଲୁଗୁ ଲୋକ ରହିବେ। ତ ସେଇଠି ଯଦି କିଏ ଓଡ଼ିଆ ଲୋକ ଯିବ, ତାହେଲେ ତା ସହିତ ସେଠି ଭେଦଭାବ ହେବ, ବା ଅନ୍ୟ କୌଣସି ହିନ୍ଦୀ ଲୋକ ଯିବ, ତାହେଲେ ତା ସହିତ ଭେଦଭାବ ହେବ, ତା ସହିତ ଆଇନ ଶୃଙ୍ଖଳା ମଧ୍ୟ ସେଇଠି କ୍ଷୁଣ୍ଣ ହେବ। ସେଥିପାଇଁ ଜାତୀୟ ସଂହତିର ସୁରକ୍ଷା ପାଇଁ ତଥା ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖିକି ଭାଷା ଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବିକୁ ସମ୍ବିଧାନ ପ୍ରଣୟନ ସଭାରେ ଖାରିଜ କରିଦିଆଗଲା। ଏଇଟା ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ କୁହାଗଲା। ଏମିତି ସବୁ ଘଟଣା ଆମର ଇଏରେ ସମ୍ବିଧାନ ପ୍ରଣୟନ ସଭାରେ ଚାଲିଥିବା ସମୟରେ, ଠିକ୍ ସେଇ ସମୟରେ କ'ଣ ହେଇଥିଲା, ଯେଉଁ ଆମର ଦକ୍ଷିଣାଞ୍ଚଳ ବା ଯେଉଁ ତେଲୁଗୁ ଭାଷାଭାଷୀ ରାଷ୍ଟ୍ର ଗୁଡ଼ିକ ଦକ୍ଷିଣାଞ୍ଚଳରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେମାନେ କ'ଣ କଲେ? ସେମାନଙ୍କ ଭିତରେ ମେନ୍ ଥିଲେ ମାଡ୍ରାସ, ହାଇଦ୍ରାବାଦ, ମହୀଶୂର, ଏସବୁ ଅଞ୍ଚଳର ଯେଉଁ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ଏମାନେ ପୁରା ଏଣ୍ଟାୟାର ଗୋଟେ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ଯେଉଁ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି ମାଡ୍ରାସ, ହାଇଦ୍ରାବାଦ ଆଉ ମହୀଶୂରରେ, ସେମାନେ କ'ଣ କଲେ? ଆମକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ତିଆରି କରିକି ଦିଅ, ତେଲୁଗୁ ଭାଷାଭାଷୀ ଲୋକ ଯାକ କହିଲେ। ତ ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନଙ୍କର ଦାବି ମଧ୍ୟ ସେମ୍ ଥିଲା। ମହୀଶୂରର ତେଲୁଗୁମାନେ କହିଲେ ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବୁ, ମହୀଶୂରର କନ୍ନଡ଼ମାନେ କହିଲେ ଆମେ କନ୍ନଡ଼ ଭାଷାର ଗୋଟେ ରାଜ୍ୟ କରିବୁ। ଏଇଠି ଟିକେ ଅସୁବିଧା ହେଇଗଲା, କାହିଁକି ନା ଦେଖ, ମାଡ୍ରାସ ମାନେ କ'ଣ ଖାଲି ସେଇଠି ତେଲୁଗୁ ଲୋକ ହିଁ ଥିବେ? ତା ଭିତରେ ଅନ୍ୟ ଲୋକମାନେ ମଧ୍ୟ ଥିବେ। ହାଇଦ୍ରାବାଦରେ ମଧ୍ୟ ଖାଲି ତେଲୁଗୁ ଲୋକ ନଥିବେ, ଅନ୍ୟ ଭାଷାଭାଷୀ ଲୋକ ବି ଥିବେ। ତ ସେଠି କ'ଣ ହେଲା, ମହୀଶୂରର କନ୍ନଡ଼ମାନେ କନ୍ନଡ଼ ରାଜ୍ୟ ତିଆରି କରିବା ପାଇଁ ଦାବି କଲେ, ପ୍ଲସ୍ ମହୀଶୂରର ଯେଉଁ ତେଲୁଗୁ ଲୋକମାନେ ଥିଲେ ସେମାନେ ତେଲୁଗୁ ରାଜ୍ୟ ଗଠନ କରିବା ପାଇଁ ବୋଲି ଦାବି କଲେ। ମରାଠୀ ଭାଷାଭାଷୀ ଲୋକମାନେ ଦାବି କଲେ ଯେ ତାଙ୍କୁ ବି ଗୋଟେ ମହାରାଷ୍ଟ୍ର ବା ମହାରାଷ୍ଟ୍ର ରାଜ୍ୟ ବା ମରାଠୀ ରାଜ୍ୟ ତିଆରି କରିବା ପାଇଁ ବୋଲି ଦାବି କଲେ। କେବଳ ସେତିକି ନୁହେଁ, ସେମ୍ ଟାଇମ୍ରେ ମାଲାୟାଲମ ମାନେ ମଧ୍ୟ କହିଲେ ଆମକୁ ମାଲାୟାଲମ ରାଷ୍ଟ୍ର ତିଆରି କରିକି ଦିଅ, ତାମିଲ ମାନେ କହିଲେ ଆମକୁ ତାମିଲ ରାଷ୍ଟ୍ରକୁ ତିଆରି କରିକି ଦିଅ। ଏମିତି ସବୁ ଦାବି ସବୁ ଉଠିଲା, କିନ୍ତୁ ଏସବୁକୁ ଠିକ୍ ନୁହେଁ ବୋଲି ଆମର ସମ୍ବିଧାନରେ ଚାଲିଥିଲା କଥାବାର୍ତ୍ତା। ଠିକ୍ ସେଇ ସମୟରେ କ'ଣ କରାହେଲା, ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ବୋଲି ସମ୍ବିଧାନ ପ୍ରଣୟନ ସଭା ସୁପାରିଶ କଲେ ଯେ 1948 ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଏଇଠି ଏଇଟା ଦେଖ, ମେଇନ୍ ହେଉଛି ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ବା ଏଇଟାକୁ ଜେଭିପି କମିଟି ବୋଲି ମଧ୍ୟ କୁହାଯାଏ। ଜେଭିପି କ'ଣ ପାଇଁ କୁହାହେଲା? ଏଇ ଯେଉଁ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା, ଏଥିରେ 3 ଜଣ ସଦସ୍ୟ ଥିଲେ। ସେମାନଙ୍କ ଭିତରେ ମୁଖ୍ୟ ଥିଲେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମାୟା। ଜେଭିପି ହେଲା, 3 ଜଣ ମିଶିକି, ଏଇଟା ମନେ ରଖିବା ପାଇଁ ସୁବିଧା ହେବ, ଜେଭିପି କମିଟି ବୋଲି ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମାୟା, ଏମାନେ 3 ଜଣ ମିଶିକି ଗୋଟେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କଲେ। 1948ରେ ତିଆରି କରାଗଲା ଏମାନଙ୍କୁ ସଦସ୍ୟ ରଖିକି। ଏ ଆୟୋଗ କ'ଣ କଲେ? ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା ସତ, ମାନେ ଯେହେତୁ ପାଷ୍ଟରେ ଗୋଟେ ଘଟଣା ଘଟି ସାରିଛି, ହିନ୍ଦୁ ମୁସଲମାନ ଦୁଇଟା ଅଲଗା ଅଲଗା ରାଷ୍ଟ୍ର ହେଇଯାଇଛି, ତ ଏଠି ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧ କରୁଥିଲେ। କିନ୍ତୁ ଆନ୍ଧ୍ରପ୍ରଦେଶରେ ଏଇ ଯେଉଁ ଆୟୋଗ କହିଲେ ଯେ ହଁ, ଆନ୍ଧ୍ରପ୍ରଦେଶକୁ ଗୋଟେ ସ୍ୱତନ୍ତ୍ର ତେଲୁଗୁ ରାଷ୍ଟ୍ର ଭାବରେ ଘୋଷଣା କରାଯାଉ। କ'ଣ ପାଇଁ? ସେଇଟା ଗୋଟେ ଘଟଣା ଘଟିଥିଲା ବା ଦୁର୍ଘଟଣା ଘଟିଥିଲା। ତ ସେଇଠି କ'ଣ ହେଇଥିଲା, 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରିକି ଅନଶନ ଚାଲିଥିଲା। ହେଲା, 1952 ମସିହାରେ ଯେଉଁ ତେଲୁଗୁ ରାଜ୍ୟ ତିଆରି କରିବା ପାଇଁ ବୋଲି ବା ଆନ୍ଧ୍ରପ୍ରଦେଶ ତିଆରି କରିବା ପାଇଁ ବୋଲି ଅନଶନ ଚାଲିଥିଲା ବା ହରତାଳ ଚାଲିଥିଲା। ସେ ସମୟରେ ପୋଟି ଶ୍ରୀରାମୁଲୁ, ଇଏ ହେଉଛନ୍ତି ଗୋଟେ ନେତା, ତେଲୁଗୁ ନେତା, ଏ କ'ଣ କଲେ? ଅନଶନରେ ବସିଲେ। ଏବଂ ଯେହେତୁ ଏଇଠି ସମ୍ବିଧାନରେ ପ୍ରଣୟନ ସଭାରେ ମତ ନିଆଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା ଯେ ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯିବ ନାହିଁ, ତ ଶ୍ରୀରାମୁଲୁ କ'ଣ କଲେ? ଅନଶନରେ ବସିକି ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ତାଙ୍କର ମୃତ୍ୟୁ ଫଳରେ ଆନ୍ଧ୍ରପ୍ରଦେଶର ଯେଉଁ ତେଲୁଗୁ ଲୋକମାନେ ଥିଲେ ସେମାନେ ଅଧିକ ଉତ୍ତ୍ୟକ୍ତ ହେବାକୁ ଲାଗିଲେ। ଫଳରେ 1953 ମସିହାରେ ବାଧ୍ୟ ହେଇକି ସରକାର କ'ଣ କଲେ? ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନୂତନ ଆନ୍ଧ୍ରପ୍ରଦେଶ ଭାବରେ ଗଠନ କଲେ। ଠିକ୍ ଅଛି, ଏଇଟା କ'ଣ ଘଟିଥିଲା ଘଟଣା? 1952 ମସିହାରେ ଆମର ତେଲୁଗୁ ରାଜ୍ୟ ଦାବି କରିକି ପୋଟି ଶ୍ରୀରାମୁଲୁ ବୋଲି ଜଣେ ତେଲୁଗୁ ନେତା, ସିଏ ମୃତ୍ୟୁବରଣ କରିଥିଲେ ଅନଶନ କରିକି। ଫଳରେ 1953 ମସିହାରେ ଜନତାଙ୍କୁ ଶାନ୍ତ କରିବା ପାଇଁ ବୋଲି ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇକି ଗୋଟେ ନୂଆ ରାଷ୍ଟ୍ର ଗଠନ କରା, ନୂଆ ପ୍ରଦେଶ ଗଠନ କରାଗଲା, ତାକୁ ଆନ୍ଧ୍ରପ୍ରଦେଶ ବୋଲି କୁହାଗଲା। ତ ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ଦାବି ଯେତେବେଳେ ପୂରଣ ହେଇଗଲା, ସେତେବେଳେ ଭାରତର ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ବା ଅନ୍ୟ ଭାଷାଭାଷୀ ଲୋକମାନେ ମଧ୍ୟ କ'ଣ କଲେ? ନିଜ ପାଇଁ ନିଜ ନିଜର ଗୋଟେ ଗୋଟେ ଅଲଗା ଅଲଗା ରାଷ୍ଟ୍ର ଦାବି କଲେ। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା। ରାଜ୍ୟ ପୁନର୍ଗଠନ ଆୟୋଗ, ଏଇଠି ତିନି ଜଣ ସଦସ୍ୟ ଥିଲେ। ସେଠି ଯେମିତି ତିନି ଜଣ ସଦସ୍ୟ ଥିଲେ, ଏ ଆୟୋଗରେ ମଧ୍ୟ ତିନି ଜଣ ସଦସ୍ୟ ଥିଲେ। ସେମାନଙ୍କ ଭିତରେ ନ୍ୟାୟମୂର୍ତ୍ତି ଫଜଲ ଅଲି। ନ୍ୟାୟମୂର୍ତ୍ତି ଏଇଥିପାଇଁ କୁହାଗଲା ଯେ ଫଜଲ ଅଲି ଗୋଟେ ନ୍ୟାୟ ସୁପ୍ରିମକୋର୍ଟର ଜଜ୍ ଥିଲେ। ତ ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଆଉ ହୃଦୟନାଥ କୁଞ୍ଜରୁ, ଏ ତିନି ଜଣ ଥିଲେ ୟାର ସଦସ୍ୟ। ଯେଉଁ ଆମର ରାଜ୍ୟ ପୁନର୍ଗଠନ କମିଟି ଗଠନ ହେଲା, ତାର ତିନି ଜଣ ସଦସ୍ୟ ହେଉଛନ୍ତି ଫଜଲ ଅଲି ଆଉ ସର୍ଦ୍ଦାର କେ ଏମ୍ ପାନିକର ଆଉ ହୃଦୟନାଥ କୁଞ୍ଜରୁ। ଆଉ ୟା ପୂର୍ବରୁ ଯେତେବେଳେ ଆମର ଆୟୋଗ ତିଆରି ହେଇଥିଲା, ତିନି ଜଣିଆ କମିଟି, ଭାଷାଭିତ୍ତିକ ପ୍ରଦେଶ ଆୟୋଗ, ସେଥିରେ ଥିଲେ ଜେଭିପି ବା ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା। ଠିକ ଅଛି। ସେଠି ମଧ୍ୟ ତିନି ଜଣ ସଦସ୍ୟ ଥିଲେ, ଏଠି ମଧ୍ୟ ତିନି ଜଣ ସଦସ୍ୟ ଅଛି, ମନେ ରଖିଥିବେ। ଏଇ ଯେଉଁ ଆୟୋଗ ତିଆରି ହେଲା 1956 ମସିହାରେ, ରାଜ୍ୟ ପୁନର୍ଗଠନ ଆୟୋଗ, ଏ ଆୟୋଗର ମେଇନ୍ ଉଦ୍ଦେଶ୍ୟ କ'ଣ ଥିଲା ଯେ ଭାଷାଭିତ୍ତିକ ରାଜ୍ୟମାନେ ଯେଉଁ ଦାବି କରୁଛନ୍ତି ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ, ତାହେଲେ ସେମାନଙ୍କର ସବୁ ଯାହା ଦାବି ଅଛି ସେ ସବୁ ଦାବିକୁ ଶୁଣାଯାଉ ତଥା ଯେଉଁ ଆମର ସଂଖ୍ୟାଲଘୁ ଲୋକ ଅଛନ୍ତି, ଯେମିତିକି ମୁଁ କହିଲି ଆନ୍ଧ୍ରପ୍ରଦେଶ ତିଆରି ହେଲା, ତ ଆନ୍ଧ୍ରପ୍ରଦେଶରେ ମଧ୍ୟ ଅଦର ଲାଙ୍ଗୁଏଜ ବାଲା ଲୋକ ଅଛନ୍ତି, ଯେଉଁମାନେ କି ଅନ୍ୟ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କ ଦ୍ୱାରା ସେମାନଙ୍କୁ ଯେମିତି ସେଠି କିଛି ଅନ୍ୟାୟ ନ ହଉ ବା ଯେଉଁ ଲୋକମାନେ କମ୍ ଅଛନ୍ତି, କମ୍ ଲୋକ ଅଛନ୍ତି ଅନ୍ୟ ଭାଷାର, ସେମାନଙ୍କର ସ୍ୱାର୍ଥକୁ କିଛି ହାନି ନ ହଉ, ତାକୁ ଆଖିରେ ରଖିକି ଜାତୀୟ ଐକ୍ୟ ଆଉ ସଂହତିର ସୁରକ୍ଷା କିଭଳି ଭାବରେ କରାଯାଇପାରିବ, ସେଇଟା ଦେଖିବା ପାଇଁ ବୋଲି ଏଠି ଯେଉଁ ସେକେଣ୍ଡ ଟାଇମ୍ ଆୟୋଗଟା ତିଆରି ହେଇଥିଲା 1956 ମସିହାରେ। ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ହେଲା। ସେ ସୁପାରିଶକୁ ପ୍ରଣୟନ ଭିତ୍ତି କରିକି ଗୋଟେ ନୂଆ ଆଇନ ପ୍ରଣୟନ କରାହେଲା 1956 ମସିହାରେ, ଯେଉଁଟାକି ରାଜ୍ୟ ପୁନର୍ଗଠନ ଆଇନ, ଯେଉଁଟାକି ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରାଯାଇକି ନୂଆ ଭାବରେ 14ଟା ରାଜ୍ୟ ତିଆରି ହେଲା ଏବଂ ଛଅଟା କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଯେତେବେଳେ ଆନ୍ଧ୍ରପ୍ରଦେଶର ନୂଆ ଭାବରେ ଆନ୍ଧ୍ରପ୍ରଦେଶ ତିଆରି ହେଇଗଲା ତେଲୁଗୁ ଭାଷାଭାଷୀ ଲୋକଙ୍କୁ ନେଇକି, ସେତେବେଳେ କ'ଣ ହେଲା? ଅନ୍ୟ ସବୁ ରାଜ୍ୟମାନେ କ'ଣ କଲେ? ଆମେ ମଧ୍ୟ ନିଜ ନିଜର ଭାଷାକୁ ଭିତ୍ତି କରିକି ଗୋଟେ ଗୋଟେ ରାଜ୍ୟ ତିଆରି କରିବା ପାଇଁ ବୋଲି ଦାବି କଲେ। ସେଥିପାଇଁ ବୋଲି ଏଇ ଯେଉଁ ଆମର ତିନି ଜଣିଆ କମିଟି ତିଆରି ହେଇଥିଲା 1956 ମସିହାରେ, ସେମାନେ ସବୁ ଅନୁଧ୍ୟାନ କରିକି ଆଉ ଜାତୀୟ ଐକ୍ୟକୁ ଆଖି ଆଗରେ ରଖିକି, ଆମ ସମାଜର ସୁରକ୍ଷାକୁ ଆଖି ଆଗରେ ରଖିକି ଗୋଟେ ନିୟମ ପ୍ରଣୟନ କଲେ, ଯେଉଁଟାକି ରାଜ୍ୟ ପୁନର୍ଗଠନ ଆଇନ ଭାବରେ ସେଇଟା ପରିଚିତ। ଯେଉଁ ପୂର୍ବରୁ ଆମର କ, ଖ, ଗ, ଘ ଶ୍ରେଣୀୟ ଚାରିଟା ଭାଗ କରାହେଇଥିଲା, ଯେମିତି କରେ ନଅଟା ରାଜ୍ୟ, ଖରେ ପାଞ୍ଚଟା ରାଜ୍ୟ, ଏମିତି ସବୁ ଅଲଗା ଅଲଗା ରଖା ହେଇଥିଲା। ଏଇଠି କ'ଣ କରାହେଲା? ସେ ସବୁକୁ ଛାଡ଼ିକି ଏଇ ଯେଉଁ ଆଇନ ଥିଲା କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶ, ଏଗୁଡ଼ିକୁ ଉଚ୍ଛେଦ କରିଦିଆଗଲା ଏବଂ ଆମର ଏଣ୍ଟାୟାର ଭାରତକୁ 14ଟା ରାଜ୍ୟ ତଥା ଛଅଟା କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରିଦିଆଗଲା। ଏଠି 14ଟା ରାଜ୍ୟ ଥିଲା। ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ହେଲା, ସେତେବେଳେ 14 ଗୋଟି ରାଷ୍ଟ୍ର ଥିଲା ଏବଂ 14 ଗୋଟି ରାଜ୍ୟ ଥିଲା ତଥା ଛଅଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ପରବର୍ତ୍ତୀ ସମୟରେ ସେଇଟା ପାର୍ଟିସନ୍ ହେଇକି ଭାଗ ଭାଗ ହେଇକି ଏବେ 28ଟା ରାଜ୍ୟ ଏବଂ ନଅଟା କେନ୍ଦ୍ରଶାସିତ ଅଞ୍ଚଳକୁ ଯାଇଛି। ଏଇ ଯେଉଁ ଆମର 14ଟା ରାଜ୍ୟ ଥିଲା, ସେ 14ଟା ରାଜ୍ୟ ମଧ୍ୟରେ ଥିଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ ଏବଂ କାଶ୍ମୀର, ଯେଉଁଟାକି ଏବେ ସେପାରେଟ୍ ହେଇଯାଇଛି ଜାମ୍ମୁ କାଶ୍ମୀରଟା, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଏମିତି 14ଟା ରାଜ୍ୟରେ ଭାଗ କରାଗଲା ଏବଂ ଛଅଟା କେନ୍ଦ୍ରଶାସିତ ଅଞ୍ଚଳ, ସେସବୁ ହେଲା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିବି ଦ୍ୱୀପପୁଞ୍ଜ, ମଣିପୁର ଆଉ ତ୍ରିପୁରା। କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଦେଖ ଏବେ ଚେଞ୍ଜ ହେଇଯାଇଛି। ଆମର ମଣିପୁର ଆଉ ତ୍ରିପୁରା ଏବେ ଗୋଟେ ଗୋଟେ ରାଜ୍ୟ। ଏମାନେ ଆଗରୁ ଥିଲେ ଗୋଟେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏବେ ମଣିପୁର ଆଉ ତ୍ରିପୁରା ରାଜ୍ୟ ହେଇଯାଇଛି। ତ ଏଠି 14ରେ ଆଉ ଦୁଇ ମିଶିଗଲା, ଠିକ୍ ଅଛି। ଆଉ ଏଇ ଯେଉଁ ଲାକ୍ଷାଦ୍ୱୀପ, ମିନିକୟ, ଆମନଡିବି ଦ୍ୱୀପପୁଞ୍ଜ, ଏସବୁ ଆମେ ନୂଆରେ ଶୁଣୁଥିବା, କିନ୍ତୁ ଏଇଟା ସବୁ ଏଣ୍ଟାୟାର ଏବେ ଲାକ୍ଷାଦ୍ୱୀପ ହେଇଯାଇଛି। ଲାକ୍ଷାଦ୍ୱୀପ, ମିନିକୟ ଆଉ ଆମନଡିବି ଦ୍ୱୀପପୁଞ୍ଜ ତିନିଟା ଯାକ ମିଶିକି ଏବେ ଲାକ୍ଷାଦ୍ୱୀପ ହେଇଯାଇଛି, ଯେଉଁଟାକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ହିମାଚଳ ପ୍ରଦେଶ ଏବେ ରାଜ୍ୟ ହେଇଯାଇଛି, କିନ୍ତୁ ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେତେବେଳେ ହିମାଚଳ ପ୍ରଦେଶ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଥିଲା। ତ ଆମର ନୂତନ ରାଜ୍ୟ ଗଠନ ହେଇଗଲା। ନୂତନ ରାଜ୍ୟ ଗଠନ ପାଇଁ ବା ରାଜ୍ୟ ଗଠନ ତଥା ଯେଉଁ ରାଜ୍ୟର ଚତୁଃସୀମା ଏବଂ ତାର ନାମ ପରିବର୍ତ୍ତନ ପାଇଁ ବୋଲି ଆମ ସମ୍ବିଧାନରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ବିଷୟରେ ଆମେ ପଢ଼ିବା। ଆମର ଯେଉଁ ସମ୍ବିଧାନକୁ ଭାଗ ଭାଗ କରିଦିଆଯାଇଛି ଶାସନ ବ୍ୟବସ୍ଥାକୁ ସୁରୁଖୁରୁରେ ଚଲାଇବା ପାଇଁ, ତ ସମ୍ବିଧାନରେ ଅନେକ ଗୁଡ଼ାଏ ଧାରା ଅଛି। ସେ ଧାରା ଭିତରୁ 2, 3 ଆଉ 4, ଏ ତିନିଟା ଧାରା ଆମର ଏସବୁ କାମ ପାଇଁ ବୋଲି ଦାୟୀ। ମାନେ ଏସବୁ ଧାରାରେ ଯେଉଁ ନିୟମ ସବୁ ଲେଖାଯାଇଛି, ତାକୁ ବେଶୀ ବେସ୍ କରିକି ଆମର ରାଜ୍ୟ, ନୂଆ ରାଜ୍ୟ ଗଠନ ହେଉଛି, ତଥା ଯେଉଁ ରାଜ୍ୟ ଗୁଡ଼ିକର ଭାଗ ଭାଗ ହେଇକି ଅଲଗା ରାଜ୍ୟ ତିଆରି ହେଉଛି ବା ରାଜ୍ୟର ସୀମା ନିର୍ଦ୍ଧାରଣ ହେଉଛି ବା ନାମ ପରିବର୍ତ୍ତନ କରାଯାଉଛି, ତାହା ଏଇ ଯେଉଁ ତିନିଟା ଧାରା ଅନୁଯାୟୀ କରାଯାଉଛି। ତ ସମ୍ବିଧାନର ଧାରା 2ରେ କ'ଣ ଅଛି? ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନର 35ତମ ଓ 36ତମ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ପ୍ରଥମେ ଏକ ସଂଲଗ୍ନ ରାଜ୍ୟ ଓ ପରବର୍ଷ 1974 75 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି। ଏଠି କ'ଣ କରାହେଲା? ଧାରା 2 ଅନୁସାରେ, ସମ୍ବିଧାନର ଧାରା 2 ଅନୁସାରେ ସଂସଦକୁ କିଛିଟା ଆଇନ ପ୍ରଣୟନ କରିବାର ଅଧିକାର ମିଳିଛି। ସେ ସଂସଦର ଆଇନ, ସଂସଦକୁ ଯେଉଁ ଅଧିକାର ମିଳିଛି, ସେ ଅଧିକାର ଅନୁସାରେ ସେ କ'ଣ କରିଛି? ନୂତନ ରାଜ୍ୟ ଗଠନ କରିଛି ବା 1974 ମସିହାରେ ଆମର 35ତମ, 1934 ମସିହାରେ 35ତମ ସଂଶୋଧନ ଆଇନ ହେଇଥିଲା, ଯେଉଁଥିରେ ସିକିମକୁ ଗୋଟେ ସଂଲଗ୍ନ ରାଜ୍ୟ ଭାବରେ ଘୋଷଣା କରାଯାଇଥିଲା ଏବଂ ତା ପର ବର୍ଷ 1975 ମସିହାରେ, ମାନେ 36ତମ ସଂଶୋଧନ ଆଇନ, ସମ୍ବିଧାନ ସଂଶୋଧନ ଆଇନ ବଳରେ ଆକୁ ପୂର୍ଣ୍ଣାଙ୍ଗ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ତ ସିକିମଟା 1974 ମସିହାରେ ସଂଲଗ୍ନ ରାଜ୍ୟ ଘୋଷଣା କରାଯାଇଥିଲା ଏବଂ 1975 ମସିହାରେ ସିଏ ପୂର୍ଣ୍ଣାଙ୍ଗ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ଏହି ଆନୁଷଙ୍ଗିକ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସେତେବେଳେ ଗ୍ରହଣ କରାଗଲା, ଯେତେବେଳେ ସିକିମର ବିଧାନସଭାରେ ତତ୍ସମ୍ପର୍କିତ ପ୍ରସ୍ତାବ ଗୃହୀତ ହେଲା ଓ ପରେ ଗଣଭୋଟ ମାଧ୍ୟମରେ ସିକିମର ଜନସାଧାରଣ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରି ଅନୁରୋଧ ଜଣାଇଥିଲେ। ଏଇଠି ଦେଖ, ଗୋଟେ ୱାର୍ଡ଼ ଆସିଲା ଗଣଭୋଟ। ଗଣଭୋଟ କ'ଣ? ଯେମିତି ଆମେ ଆମର ରାଜନୈତିକ ନେତା ବାଛିବା ପାଇଁ ବା ସଂସଦ ସାଂସଦ ବାଛିବା ପାଇଁ, MLA, MP ବାଛିବା ପାଇଁ ଆମେ ଯେମିତି ଭୋଟ ଦେଉଛେ, ସେମିତି ଗୋଟେ ଗଣ ଭୋଟର ଆୟୋଜନ କରାଯାଇଥିଲା ଯେ ସେମାନେ ଭାରତରେ ମିଶିବାକୁ ଚାହୁଁଛନ୍ତି ନା ନାହିଁ। ସଂଲଗ୍ନ ରାଜ୍ୟ ଯେତେବେଳେ କରାହେଲା, ସେ ଯେ ଭାରତ ସହିତ ଲାଗିକି ଥିଲା ବୋଲି ତାକୁ ସଂଲଗ୍ନ ରାଜ୍ୟ ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଗଣ ଭୋଟ କରାଯାଇଥିଲା ବିଧାନସଭାରେ, ତା ଉପରେ ଡିସ୍କସନ୍ ଚାଲିଲା, ସେଠି ବି ଏଇ ଗୋଟେ ପ୍ରସ୍ତାବ ଗୃହୀତ ହେଲା ଆଉ ଲୋକମାନଙ୍କୁ ଭୋଟ ଦ୍ୱାରା ସେମାନଙ୍କୁ ତାଙ୍କର ମତ ପଚରାଗଲା ଯେ ସେମାନେ ଭାରତରେ ମିଶିବା ପାଇଁ ବୋଲି ଚାହୁଁଛନ୍ତି ନା ନାହିଁ। ଯେତେବେଳେ ସେମାନେ ହଁ କଲେ, ଅଧିକାଂଶ ଲୋକ ହଁ କଲେ, ସେତେବେଳେ ସିକିମକୁ ପୂର୍ଣ୍ଣାଙ୍ଗ ରାଜ୍ୟ ଭାବରେ ଗୋଟେ ମାନ୍ୟତା ଦିଆଗଲା ଏବଂ ସିଏ ଭାରତର ଗୋଟେ ରାଜ୍ୟ ଭାବରେ ଏବେ ଅଛି। ସମ୍ବିଧାନର ଧାରା 3 କ'ଣ କୁହେ? ସମ୍ବିଧାନର ଧାରା 3 ଅନୁସାରେ, ଏ ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ ସଂସଦ ଆଇନ ପ୍ରଣୟନ ଦ୍ୱାରା କିଛିଟା ସଂସଦକୁ ମଧ୍ୟ କିଛିଟା ଅଧିକାର ଦିଆଯାଇଛି ଯେ ସେ କ'ଣ କ'ଣ ସବୁ ଆଇନ ପ୍ରଣୟନ କରିପାରିବ, ଯେ କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବ। ଏବେ ବି ଯେମିତି ଚାଲିଛି, ଆମର କିଛି ବର୍ଷ ପୂର୍ବେ ହେଇଥିଲା, ମଧ୍ୟପ୍ରଦେଶକୁ ଭାଗ କରିକି ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଥିଲା। ସେମିତି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ମଧ୍ୟ ଅଲଗା ହେଇଛି। ଏବେ ଜାମ୍ମୁ ଆଣ୍ଡ କାଶ୍ମୀର ରିସେଣ୍ଟଲି ଅଲଗା ହେଇଛି। ତ ଏଇଠି କ'ଣ ହେଇଛି? ଏ ଯେଉଁ ଆଇନ, ସଂସଦ ପାଖରେ ଯେଉଁ ଆଇନ ପ୍ରଣୟନ କ୍ଷମତା ଅଛି, ସେ କ୍ଷମତା ଅନୁସାରେ ସେ କ'ଣ କରିପାରିବ? କୌଣସି ଗୋଟେ ରାଜ୍ୟକୁ ଅଲଗା କରିକି ବା ଗୋଟେ ରାଜ୍ୟର କିଛି ଅଂଶକୁ ଅଲଗା କରିକି ଆଉ ଗୋଟେ ରାଜ୍ୟରେ ମିଶେଇକି ସେ ନୂଆ ରାଜ୍ୟ ସୃଷ୍ଟି କରିପାରିବ। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ କରିପାରିବ। ଗୋଟେ ରାଜ୍ୟର ସୀମାକୁ, ଗୋଟେ ରାଜ୍ୟ ମନେକର ଏତିକି ଅଛି, ତାର ସୀମାକୁ ଆମେ ଅଧା କରିକି ବା କିଛି ଅଞ୍ଚଳକୁ ଅଲଗା କରିକି ଅଲଗା ରାଜ୍ୟରେ ମିଶେଇ ପାରିବ। ଠିକ୍ ଅଛି, ଏତିକି ରାଜ୍ୟ ଗୋଟେ ହେଲା, ଏତିକି ରାଜ୍ୟ ଆଉ ଗୋଟେ ହେଲା, ଅଲଗା ରାଜ୍ୟରେ ସେ ମିଶେଇ ପାରିବ। ତୃତୀୟ ହେଲା, କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବ। ମନେକର ଗୋଟେ ରାଜ୍ୟରେ ଏମିତି ଅଛି, ତାର ସାଇଡ଼ରେ କିଛି ଅଞ୍ଚଳ ରହିଯାଇଛି, ସେ ଅଞ୍ଚଳକୁ ମିଶେଇକି ତାର ପରିସୀମା ସିଏ ବଦଳେଇ ଦେଇପାରିବ।
କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଯେମିତି ଏବେ ପଣ୍ଡିଚେରୀ ଆଉ ପୁଦୁଚେରୀ ଅଲଗା, ପଣ୍ଡିଚେରୀ ଥିଲା, ତାପରେ ତା ନାଁ ପୁଦୁଚେରୀ ହେଇଯାଇଛି, ସେ ରାଜ୍ୟର ସେ ନାଁ ଚେଞ୍ଜ କରିପାରିବ। ଏସବୁ ସଂସଦ ପାଖରେ ଏତିକି କ୍ଷମତା ଅଛି ଯେ ସେ ଏସବୁ ଆଇନ ସବୁ ପ୍ରଣୟନ କରିପାରିବ ବା କୌଣସି ରାଜ୍ୟର କିଛି ଅଞ୍ଚଳକୁ ଅଲଗା କରିକି ଗୋଟେ ନୂଆ ରାଜ୍ୟ ତିଆରି କରିପାରିବ ବା ଗୋଟେ ରାଜ୍ୟକୁ ଭାଗ ଭାଗ କରିଦେଇପାରିବ କି କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ କରିପାରିବ, କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବ, କୌଣସି ରାଜ୍ୟର ନାମ ମଧ୍ୟ ପରିବର୍ତ୍ତନ କରିପାରିବ। ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କର ପ୍ରାକ୍ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏକ ଚିଠା ଆଇନ ଆଗତ କରାଯାଇପାରିବ। ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ପ୍ରୋକ୍ତ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟ ବା ରାଜ୍ୟମାନଙ୍କର ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜାଣିବେ। ଅବଶ୍ୟ ରାଜ୍ୟ ବିଧାନମଣ୍ଡଳର ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ଏଠି କ'ଣ କୁହାଯାଇଛି? ସଂସଦ ପାଖରେ ଏସବୁ କ୍ଷମତା ଅଛି, କିନ୍ତୁ ସେ ତାର କିଛି ଗଲତ ଫାଇଦା ଉଠେଇ ପାରିବନି। କାହିଁକି ନା ଖାଲି ସଂସଦ ନୁହେଁ, ସେଠି ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ଦାୟୀ ଅଛନ୍ତି। ଯେମିତିକି ଗୋଟେ ପରିପ୍ରେକ୍ଷୀରେ କୁହାଯାଇଛି, ଆବଶ୍ୟକ ସୂଚିତ କରିକି, ଆବଶ୍ୟକତା ବିଷୟ ସୂଚିତ କରାଯିବ। ରାଷ୍ଟ୍ରପତି ପ୍ରାକ୍ ସୁପାରିଶ ମିଳିବ, ରାଷ୍ଟ୍ରପତିଙ୍କର ପ୍ରାକ୍ ସୁପାରିଶ ମିଳିବା ଦରକାର ତଥା ସଂସଦର ଯେକୌଣସି ସଦନରେ ଗୋଟେ ଚିଠା ଆଇନ ଆଗତ କରାଯିବ। ଠିକ ଅଛି। ତାପରେ ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ଏଇ ଯେଉଁ ଚିଠା ଆଇନ ସଂସଦରେ ଦିଆଯାଇଥିବ, ସେ ଚିଠା ଆଇନ ସଂଶ୍ଳିଷ୍ଟ ରାଜ୍ୟ ବା ରାଜ୍ୟମାନଙ୍କର ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜାଣିବେ। ଏଇଠି ମନେକର ଗୋଟେ ସଂସଦରେ, ସିମ୍ପଲ ଭାଷାରେ ବୁଝେଇ ଦେଉଛି, ଗୋଟେ ସଂସଦରେ ମନେକର ଗୋଟେ ସିଫାରିଶ ଆସିଲା, ଆମର ଓଡ଼ିଶାକୁ ଦୁଇ ଭାଗ କରିବାର ଅଛି ବା ଓଡ଼ିଶାର ନାଁ ଚେଞ୍ଜ କରିବାର ଅଛି। ଯେମିତି ଓଡ଼ିଶା ଥିଲା, ତାକୁ ଏବେ ଓଡ଼ିଶା କରାହେଇଛି। ତ ଓଡ଼ିଶାର ଯଦି ମନେକର ନାମ ଚେଞ୍ଜ କରିବାର ଅଛି ଆଉ କିଛି କରିକି, ତ ସେତେବେଳେ କ'ଣ କରାହେବ? ଆମେ ଯଦି ସଂସଦରେ ସେ କଥା ଉଠିବ, ଡାଇରେକ୍ଟ ସେଠି କିଛି ବି ଡିସାଇଡ୍ କରାଯାଇ ପାରିବନି। ସେଠି କ'ଣ କରାଯିବ? ୟା ପୂର୍ବରୁ ରାଷ୍ଟ୍ରପତିଙ୍କର ପ୍ରାକ୍ ସୁପାରିଶ, ରାଷ୍ଟ୍ରପତିଙ୍କର ସୁପାରିଶ ମିଳିବା ଦରକାର। ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ କ'ଣ କରିବେ? ସେ ଯେଉଁ ରାଷ୍ଟ୍ର ରାଜ୍ୟ ମାନେ ଆମର ଓଡ଼ିଶାକୁ ବା ଓଡ଼ିଶାର ବିଧାନମଣ୍ଡଳକୁ ସେ ଯେଉଁ ଚିଠା ଆଇନଟା ତିଆରି ହେଇଥିବ, ସେ ଚିଠା ଆଇନଟା ପଠେଇବେ ଠିକ୍ ସମୟରେ, ମାନେ ନିର୍ଦ୍ଦିଷ୍ଟ ସମୟରେ। ଏତିକି ସମୟ ଦିଆହେଇଥିବ ମାସେ ଭିତରେ, ମାନେ ସେ ମାସେ ଭିତରେ ଆମ ଓଡ଼ିଶାକୁ ସେ ଓଡ଼ିଶାର ବିଧାନମଣ୍ଡଳରେ ସେ ଚିଠା ଆଇନଟା ଆସିବ। ଏଇଠିର ରାଜ୍ୟ, ଏଇଠିର ବିଧାନମଣ୍ଡଳରେ ମତାମତ ନିଆଯିବ ଯେ ହଁ କି ନାହିଁ। ଯଦି ସଂଖ୍ୟାଲଘୁ ଲୋକ, ଯଦି ଅଧିକ ଲୋକ କହିବେ ହଁ, ତାହେଲେ ହିଁ ସେ ନାଁଟାକୁ ଚେଞ୍ଜ କରିବା ପାଇଁ ବୋଲି ରାଷ୍ଟ୍ରପତି ଆଜ୍ଞା ଦେବେ। ଯଦି ମନା କରୁଛନ୍ତି, ଅଧିକା କମ୍ ଲୋକ ହଁ କରୁଛନ୍ତି, ତାହେଲେ ଏଇ ଯେଉଁ ଆଇନଟା ପ୍ରଣୟନ କରାଯିବନି ବା ଆମ ରାଜ୍ୟର ନାଁଟା ଚେଞ୍ଜ କରିପାରିବେ ନାହିଁ। ସଂକ୍ଷେପରେ କହିଲେ, ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବାର କ୍ଷମତା ଓ ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ହାତରେ ନ୍ୟସ୍ତ ଏବଂ ସଂସଦର ଉଭୟ ସଦନ ଏ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। ଏଇ ଯେଉଁ ରାଜ୍ୟ ପୁନର୍ଗଠନ ବା ରାଜ୍ୟର ନାମ ଚେଞ୍ଜ କରିବାର ବା ତାର ସୀମା ନିର୍ଦ୍ଧାରଣ କରିବାର ବା ଚେଞ୍ଜ କରିବାର ବା ଆୟତନ ବୃଦ୍ଧି ହ୍ରାସ କରିବାର ଏସବୁ କ୍ଷମତା ସଂସଦ ହାତରେ ଅଛି, କିନ୍ତୁ ସଂସଦର ଉଭୟ ସଦନ ଏ ସମ୍ପର୍କୀୟ ଆଇନ ପ୍ରଣୟନ କରିପାରିବେ। ଠିକ ଅଛି। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ କିଛିଟା ପଦ୍ଧତି ଅଛି, ଯେଉଁଟାକି ଯେଉଁ ପଦ୍ଧତି ଅନୁସାରେ ରାଜ୍ୟ ଗୁଡ଼ିକର ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ପୁନଃଗଠନ ହେଇପାରୁଛି ବା ତାର ସୀମା ନିର୍ଦ୍ଧାରଣ ହେଇପାରୁଛି। କ'ଣ କ'ଣ ସେସବୁ ହେଉଛି? ପ୍ରଥମେ ହେଉଛି 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14 ଗୋଟି ରାଜ୍ୟ ଆଉ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ପୁନର୍ଗଠିତ ହୋଇଥିଲା। 1956 ମସିହାରେ ଆମର ଥିଲା 14 ଗୋଟି ରାଜ୍ୟ ଆଉ 6ଟା କେନ୍ଦ୍ରଶାସିତ ଅଞ୍ଚଳ। ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960ରେ ହେଇଥିଲା। 1960ରେ ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ, ଯେଉଁଟାକି 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା। ମହାରାଷ୍ଟ୍ର ଆଉ ଗୁଜୁରାଟ ରାଜ୍ୟ ଦ୍ୱୟ ଗଠିତ ହୋଇଥିଲା। ବମ୍ବେ ରାଜ୍ୟକୁ ଦୁଇ ଭାଗ କରାହେଇଥିଲା। ଦେଖ, ଏବେ ଯେଉଁଟା ମୁମ୍ବାଇ ଆମେ କହୁଛେ, ସେଇଟା ବମ୍ବେ ବୋଲି ଥିଲା। ତାକୁ କ'ଣ କରାଯାଇଥିଲା? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ମହାରାଷ୍ଟ୍ର ଆଉ ଗୋଟେ ହେଉଛି ଗୁଜୁରାଟ। ତାପରେ ତୃତୀୟ ହେଉଛି ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ। 1962 ମସିହା ବଳରେ 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ଗଠନ ହେଇଥିଲା। 1964 ମସିହା ଫେବୃଆରୀ 1 ତାରିଖରେ ନାଗାଲାଣ୍ଡ ରାଜ୍ୟ ତିଆରି ହେଇଥିଲା। ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ ତାକୁ କୁହାଯାଏ। ସେଇଟା 1962 ମସିହାରେ ହେଇଥିଲା।
1962 ମସିହାରେ ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ ପ୍ରଣୟନ ହୋଇଥିଲା, ଯାହାଫଳରେ 1964 ମସିହାରେ ଫେବୃଆରୀ 1 ତାରିଖରେ ନାଗାଲାଣ୍ଡ ରାଜ୍ୟ ଗଠନ କରାଯାଇଥିଲା। 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ। 1966 ମସିହାରେ ଆଉ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା, ତାକୁ କୁହାଯାଏ ପଞ୍ଜାବ ପୁନର୍ଗଠନ ଆଇନ। ଏ ଆଇନ ବଦଳରେ ଆମର ପଞ୍ଜାବ ରାଜ୍ୟ ବିଭାଜିତ ହେଇଥିଲା। ବିଭାଜିତ ହେଇକି କ'ଣ କ'ଣ ତିଆରି ହେଇଥିଲା? ହରିୟାଣା, ପଞ୍ଜାବ ଆଉ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଟାକି ଏବେ ଚଣ୍ଡିଗଡ଼ ଅଛି। ଠିକ୍ ଅଛି, ଏଇଟା ହେଇଥିଲା ନଭେମ୍ବର 1 ତାରିଖରେ। 1969 ମସିହାରେ ଆସାମ ପୁନର୍ଗଠନ ଆଇନ ଅନୁସାରେ, 1969 ମସିହା ଏଇଠି ଆସାମ ପୁନର୍ଗଠନ ଆଇନ ବା ମେଘାଳୟ, ଯେଉଁଟାକି ମେଘାଳୟ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟରେ ମେଘାଳୟ ନାମକ ଏକ ଉପରାଜ୍ୟ ସୃଷ୍ଟି କରାଗଲା। ଆସାମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ତାର ଗୋଟେ ଉପରାଜ୍ୟ ଭାବରେ ମେଘାଳୟ ତିଆରି କରାଗଲା, ଯେଉଁଟାକି ପରବର୍ତ୍ତୀ ସମୟରେ 1971 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ଆମର 1969 ମସିହା ଯେଉଁ ଆସାମ ପୁନର୍ଗଠନ ଆଇନ ଅଛି, ସେଥିରେ ମେଘାଳୟକୁ ଆସାମର ଗୋଟେ ଉପରାଜ୍ୟ ଭାବରେ ତିଆରି କରାଯାଇଥିଲା। ପରବର୍ତ୍ତୀ ସମୟରେ 1971 ମସିହାରେ 2 ବର୍ଷ ପରେ ୟାକୁ ରାଜ୍ୟର ଗୋଟେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦିଆଯାଇଥିଲା। ସେମିତି 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ହେଇଥିଲା। 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ, ଯେଉଁଟାକି କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶକୁ ଗୋଟେ ରାଜ୍ୟ ଭାବରେ ତାକୁ ଗୋଟେ ଇଏ ମିଳିଥିଲା, ପାହ୍ୟା ମିଳିଥିଲା। ଠିକ୍ ଅଛି, ୟା ପୂର୍ବରୁ ମୁଁ କହିଥିଲି, ଯେତେବେଳେ ଦେଶର ଆଇନ ପ୍ରଣୟନ ହେଲା, ସମ୍ବିଧାନ ପ୍ରଣୟନ ହେଲା, ସେତେବେଳେ ଏଇଟା ହିମାଚଳ ପ୍ରଦେଶଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ଥିଲା। କିନ୍ତୁ ଏବେ 1970 ମସିହାରେ ଯେଉଁ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ତିଆରି ହେଲା, ସେ ଆଇନ ଅନୁସାରେ ଏଇଟାକୁ ହିମାଚଳ ପ୍ରଦେଶକୁ ଗୋଟେ ରାଜ୍ୟ ବୋଲି ଘୋଷଣା କରାଗଲା। 1971 ମସିହାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପୁନର୍ଗଠନ ଆଇନ ତିଆରି ହେଇଥିଲା। 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ, ଏ ଅନୁସାରେ ମଣିପୁର, ତ୍ରିପୁରା ଓ ମେଘାଳୟକୁ ତିନିଟା ରାଜ୍ୟ ଭାବରେ ଘୋଷଣା କରାଯାଇଥିଲା। ମଣିପୁର, ତ୍ରିପୁରା ଏବଂ ମେଘାଳୟ, ଏ ତିନିଟା ରାଜ୍ୟ କରାଯାଇଥିଲା। ତା ସହିତ ଅରୁଣାଚଳ ପ୍ରଦେଶ ଆଉ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା କରାଯାଇଥିଲା। ଏବେ ନାହିଁ, କିନ୍ତୁ ଅରୁଣାଚଳ ପ୍ରଦେଶ ଆଉ ମିଜୋରାମକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ମାନ୍ୟତା ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1986 ମସିହାରେ ରାଜ୍ୟ ପାଇବାକୁ ଆସିଥିଲା। ଯେମିତି ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳ ବୋଲି କୁହାଯାଇଥିଲା, କିନ୍ତୁ 1986 ମସିହାରେ ତାକୁ ଗୋଟେ ରାଜ୍ୟ ଭାବରେ ଘୋଷଣା କରାଯାଇଥିଲା। 1986 ମସିହାରେ, ତା ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଅରୁଣାଚଳ ପ୍ରଦେଶ ଥିଲା, ତାକୁ ମଧ୍ୟ ଗୋଟେ ରାଜ୍ୟର ମାନ୍ୟତା ମିଳିଥିଲା। 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ। 1987 ମସିହାରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ତିଆରି ହେଇଥିଲା। ସେ ଆଇନ ଅନୁସାରେ 1987 ମେ ମାସ 30 ତାରିଖରେ, 30 ତାରିଖ ପୂର୍ବରୁ ଗୋଆ ଆମର କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଥିଲା। ଏହା ସହିତ ଡାମନ ଆଉ ଡିଉ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ହେଇକି ରହିଲେ। ଡାମନ ଆଉ ଡିଉ ଏବେ ବି କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଅଛନ୍ତି। ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ ନେଇ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ତିଆରି ହେଇଥିଲା, ଯେଉଁଟାକି ଛତିଶଗଡ଼ ଭାବରେ ଏବେ ଆମେ ଜାଣୁଛେ। ଏଇଟା ହେଇଥିଲା 2000 ମସିହାରେ। ମଧ୍ୟପ୍ରଦେଶକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଦୁଇ ଭାଗରେ ବିଭକ୍ତ କରି କିଛିଟା ଅଞ୍ଚଳ ତାଠୁ ବାହାର କରିଦେଇକି 2000 ମସିହା ନଭେମ୍ବର ମାସ 1 ତାରିଖରେ ତାକୁ ଦୁଇ ଭାଗ କରିଥିଲା, ଗୋଟେ ମଧ୍ୟପ୍ରଦେଶ ଆଉ ଗୋଟେ ହେଉଛି ଛତିଶଗଡ଼। ମାନେ ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ନେଇକି ଗୋଟେ ନୂଆ ରାଜ୍ୟ ତିଆରି ହେଇଥିଲା, ଛତିଶଗଡ଼। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ କ'ଣ କରାହେଲା? 2000 ମସିହା ନଭେମ୍ବର 9 ତାରିଖରେ ଉତ୍ତରାଖଣ୍ଡ ରାଜ୍ୟ ତିଆରି ହେଇଛି। ଉତ୍ତରାଖଣ୍ଡ ମଧ୍ୟ ୟା ପୂର୍ବରୁ ଗୋଟେ ରାଜ୍ୟ ନଥିଲା, ଏବେ ଉତ୍ତରପ୍ରଦେଶରେ ସେ ମିଶିକି ଥିଲା। ଏବେ କ'ଣ କରାହେଲା? ତାକୁ ଦୁଇ ଭାଗ କରିଦେଇକି ଉତ୍ତରାଖଣ୍ଡ ବୋଲି ଗୋଟେ ନୂଆ ରାଜ୍ୟ ତିଆରି କରାଗଲା। 2000 ମସିହାର ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ 2000 ବଳରେ ବିହାରର କିଛି ଅଞ୍ଚଳକୁ ନେଇକି ଗଠନ କରାଯାଇଛି ନୂଆ ରାଷ୍ଟ୍ର ଝାଡ଼ଖଣ୍ଡ। 2000 ମସିହାର ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ 2000 ବୋଲି ସେ ଆଇନକୁ କୁହାଯାଏ, ଯାହାଫଳରେ ବିହାରକୁ ଦୁଇ ଭାଗ କରିଦିଆଗଲା। ବିହାରର କିଛି ଅଞ୍ଚଳକୁ ନେଇକି ଗୋଟେ ଝାଡ଼ଖଣ୍ଡ ରାଜ୍ୟ ଗଠନ କରାଯାଇଛି, ଆମେ ଯାହାକୁ ଜାଣିଛେ ଝାଡ଼ଖଣ୍ଡ ବୋଲି। 2014 ମସିହା ଜୁନ 2 ତାରିଖରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ପ୍ରଣୟନ କରାଗଲା। ତା ଅନୁସାରେ ଆନ୍ଧ୍ରପ୍ରଦେଶକୁ ମଧ୍ୟ ବିଭାଜିତ କରିକି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ତେଲେଙ୍ଗାନା ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ। 2019 ମସିହା ଅକ୍ଟୋବର 31 ତାରିଖରେ ଆମର ଏବେ ରିସେଣ୍ଟଲି ହେଇଛି, ଜାମ୍ମୁ ଆଉ କାଶ୍ମୀର ଏ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାକୁ ଗୋଟେ ନୂଆ ରାଜ୍ୟ ଭାବରେ ଗଠନ କରାଗଲା। ଆଉ ସେ ଆଇନ ଅନୁସାରେ ଜାମ୍ମୁ କାଶ୍ମୀରକୁ ବିଭାଜନ କରିକି ଜାମ୍ମୁ ଆଉ କାଶ୍ମୀର ଆଉ ଲଦାଖ ଦୁଇ ଭାଗରେ ବିଭକ୍ତ କରାଗଲା। ଜାମ୍ମୁ ଆଣ୍ଡ କାଶ୍ମୀର ପୁରା ଏଣ୍ଟାୟାର ଥିଲା, ତାକୁ ଦୁଇ ଭାଗ କରାଗଲା। ଗୋଟେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ ହେଉଛି ଲଦାଖ। ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ତାକୁ ଗଠନ କରାଗଲା। ଏହା ଫଳରେ ଦେଶର ରାଜ୍ୟ ସଂଖ୍ୟା ଏବେ ହେଇଛି ଆମର 29ରୁ କମିକି 28 ହେଇଗଲା ଏବଂ କେନ୍ଦ୍ରଶାସିତ ଅଞ୍ଚଳ 7ରୁ 9କୁ ବୃଦ୍ଧି ହେଲା। ଆମର କେନ୍ଦ୍ରଶାସିତ ଅଞ୍ଚଳ 7 ଥିଲା, ଏବେ ହେଲା 9ଟା। ଏବେ ଆମର ରିସେଣ୍ଟଲି ଅଛି 9ଟା କେନ୍ଦ୍ରଶାସିତ ଅଞ୍ଚଳ ଏବଂ 28ଟା ରାଜ୍ୟ। ଆଉ କେତେଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ ହେଇଛି। ଯେମିତିକି ମାଡ୍ରାସ ରାଜ୍ୟ ଥିଲା, ମାଡ୍ରାସର ନାମ ପରିବର୍ତ୍ତନ ହେଇଯାଇଛି, ଏବେ ନୂଆ ନାଁ ହେଇଛି ତାର ତାମିଲନାଡୁ। ମାଡ୍ରାସ ଏବେ ଆମେ ଶୁଣିବାକୁ ପାଇବାନି କେଉଁଠି ବି। 1986 ମସିହାରେ ମାଡ୍ରାସକୁ ଚେଞ୍ଜ କରିକି ତା ନାଁ ତାମିଲନାଡୁ କରାଗଲା। 1973 ମସିହାରେ ତା ମହୀଶୂରର ନାଁ ଚେଞ୍ଜ ହେଇଗଲା, ମହୀଶୂରର ନାଁ ହେଇଗଲା କର୍ଣ୍ଣାଟକ। ଏବେ ଆଉ ମହୀଶୂର ନାହିଁ, ଏଇଟା ହେଉଛି କର୍ଣ୍ଣାଟକ। ପୂର୍ବର ଯେଉଁ ଲାକାଡିପ୍, ମିନିକୟ, ଆମନଡିବି ଦ୍ୱୀପପୁଞ୍ଜ ଥିଲା, ସେ ତିନି ଜଣ ଯାକ ମିଶିକି ଏବେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ହେଇଛି। ଏଇଟା ହେଇଛି 1973 ମସିହାରେ। ଆଉ 2011 ମସିହାରେ ସଂସଦରେ ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ଯେଉଁ ଓରିଆ, ଓଡ଼ିଶା ଆଉ ଓରିଆ ଲେଖା ହେଉଥିଲା, ତାକୁ ଚେଞ୍ଜ କରିକି ଓଡ଼ିଶା ଏବଂ ଓଡ଼ିଆ ବୋଲି ତାର ଲେଖା ହେଉଛି। ଠିକ୍ ଅଛି। ଏମିତି ସବୁ ଆମର ବିଭିନ୍ନ ଗୁଡ଼ାଏ ସମ୍ବିଧାନ ପ୍ରଣୟନ ଆରମ୍ଭରୁ, ଯେତେବେଳେ 1946 ମସିହାରୁ ଆରମ୍ଭ ହେଲା ଲେଖିବାର, 1949 ମସିହା, 1947 ମସିହାରୁ ଆମର ଦେଶ ସ୍ୱାଧୀନ ହେଲା, ଉଣେଇଶହ ସେତେବେଳୁ ଆମର ଯେଉଁ ସମ୍ବିଧାନ ପ୍ରଣୟନ ଆରମ୍ଭ ହେଲା, ସେବେଠୁ ଏବେ ଯାଏଁ ସଂଶୋଧନ ଚାଲିଛି। ଆଉ ସଂଶୋଧନ କରି କରିକି ଗୁଡ଼ାଏ ରାଜ୍ୟ ସବୁ ତିଆରି ହେଉଛି। ଦେଖ, କେବେଠୁ ଆମର 1947 ମସିହାରୁ ଦେଶ ସ୍ୱାଧୀନ ହେଲାଣି, ଏବେ ଆମର ହେଲାଣି 2022 ମସିହା, ଏବେ ମଧ୍ୟ ଆମର ରାଜ୍ୟ ପୁନର୍ଗଠନ ଚାଲିଛି। ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ହେଉଛି, ନାମ ପରିବର୍ତ୍ତନ ହେଉଛି, ଏମିତି ହିଁ ଗୋଟେ ସିରିଜରେ ଚାଲିଛି, ଯେଉଁଟାକି ସମ୍ବିଧାନର ସେ ଅଧିକାର ଅଛି, ସମ୍ବିଧାନ ଏସବୁ କାମ କରି ଚାଲିଛି। ତ ଆମେ ଫାର୍ଷ୍ଟ ଚାପ୍ଟର ସାରିଦେଲେ, ନେକ୍ସଟ କ୍ଲାସ୍ରେ ଆମେ ସେକେଣ୍ଡ ଚାପ୍ଟର ଏହାର ଡିସ୍କସନ୍ କରିବା। ତ ଆଜି ପାଇଁ ରହିଲି, ଗୁଡ୍ ବାଏ, ଟେକ୍ କେୟାର।